ସାର ଦେଉନାହାନ୍ତି, କେନ୍ ଜିନିଷ ଦେଉନାହାନ୍ତି, ଜିନିଷ ଦେଉନାହାନ୍ତି। ତେଣୁ ଆମର କିଛି ହୋଇପାରୁନାହିଁ କି ଲଗା ବି ଏବେ ହଉନାହିଁ।
ଟିକେ। ଆଜ୍ଞା।
ହଁ।
ଟିକେ ଏପଟେ ଦେଖନ୍ତୁ ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ?
ଉପେନ୍ଦ୍ର ବେହେରା।
ଆଉ ଗ୍ରାମ?
ଝିଲାବାଡ଼ି।
ପଞ୍ଚାୟତ ଆଜ୍ଞା?
ପିରୁକୁଡ଼ି।
ଆଜ୍ଞା, ଆପଣ ଗାଁରେ କି କି ଚାଷ ହୁଏ?
ହଉଥିଲା ଆଗରୁ ଆଜ୍ଞା ଯେ କାହିଁ ଏବେ ତ କିଛି ନାହିଁ, କିଛି ବି ହେଇପାରୁନାହିଁ।
ଏବେ ତ ଦଉନାହାନ୍ତି ଆଜ୍ଞା, କିଛି ଦଉନାହାନ୍ତି।
ଯେ ପ୍ରାୟତଃ ଆପଣ ଗାଁରେ ଚାଷୀ ଅଧିକ ପରିମାଣରେ ଥିବେ।
ହଁ।
କେତେ ଲୋକ ଚାକିରିଆ ରହୁଛନ୍ତି, କେତେ ଲୋକ ଚାଷୀ ରହୁଛନ୍ତି?
ରହୁଛନ୍ତି, ହଁ।
ଚାକିରିଆ କମ୍ ଆଜ୍ଞା।
ଆପଣ ଗାଁରେ କେତେ ଲୋକ ବସବାସ କରନ୍ତି?
ଆମ ଗାଁରେ ଆଜ୍ଞା 40, 50, 60।
60 ଘର ପରିବାର।
ହଁ ଆଜ୍ଞା।
ପ୍ରାୟ ଏଥିରେ ଚାଷୀ ପରିବାର ଅଧିକ?
ହଁ, ଅଧିକ ଆଜ୍ଞା।
ସବୁ ଯୋଉ ଅଛନ୍ତି ଚାଷୀ।
ପୁରା ତ ଚାଷୀ ପୁରା
ସବୁ ଚାଷୀ ଆଜ୍ଞା, ଚାକିରିଆ ତ ଦୁଇଟା ମାତ୍ର ଆଉ।
ମାତ୍ର ଦିଟା ଚାକିରିଆ, ଆଉ ବାକି ତକ ସବୁ ଚାଷ। ଏ ଯୋଉ ଚାଷ କରିକି ଚଳନ୍ତି, ସେମାନେ କୋଉ କୋଉ ଚାଷରୁ ତାଙ୍କର ପରିବାର ଚଳାନ୍ତି?
ଗୋଟେ ବର୍ଷ ଦେଲେ ଆଜ୍ଞା ମଣ୍ଡିଆ, ମକା ଦେଲେ, ମାଣ୍ଡିଆ ଦେଲେ, ସବୁ କଲୁ, ଗୋଟେ ବର୍ଷ ହେଇଗଲା। ଆଉ ଗୋଟେ ଆର ତ କିଛି ଦେଲେ ନାହିଁ, ମାଣ୍ଡିଆ ଦେଲେ, ସବୁ ଦେଲେ, ସାର ତ ଦେଲେ ନାହିଁ ଆଜ୍ଞା, କିଛି ହେଲା ନାହିଁ।
ଆଉ ପଞ୍ଚାୟତ ମାନଙ୍କରେ ଏଇଟା କ'ଣ ଡିସିସନ ନେଉଛନ୍ତି?
ନାଇଁ, ପଞ୍ଚାୟତରେ ଆଜ୍ଞା, ପଞ୍ଚାୟତ ଲୋକ କିଛି ନାହିଁ।
ଆଉ ଯୋଉ ଚାଷ ପାଇଁ ସରକାର ସୁବିଧା କରୁଛନ୍ତି, ସେଗୁଡାକ କେମିତି ପାଉଛନ୍ତି?
କୃଷି ଗ୍ରାମ ସେବକ ଦଉଛି ଆଜ୍ଞା।
ଦଉଛନ୍ତି?
ହଁ, ଦଉଛି।
କ'ଣ କ'ଣ ଦଉଛନ୍ତି?
ମାଣ୍ଡିଆ ଦଉଛି ଆଜ୍ଞା, ଧାନ ଦଉଛି, ମକା ମିଶା ଦଉଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ନେଇକି ଆପଣ ଗାଁରେ ଲୋକମାନେ ଯୋଉଟା ଅଧିକ ଚାଷ କରୁଛନ୍ତି, ଯୋଉ ତାଙ୍କ ପରିବାର ଚଳାଉଛନ୍ତି, ଆଉ ଆପଣ ଗାଁରେ କୋଉ କୋଉ ସମସ୍ୟା ରହିଛି, ଆଉ କ'ଣ କ'ଣ ତାର ସରକାର ଯୋଜନା ନେଲେ ଲୋକ ଲାଭାନ୍ୱିତ ହେଇପାରିବେ, ଚାଷ ସଫଳ ହେଇପାରିବେ?
ଏଟା ଦେଲେ ତ ଆମେ ସବୁ ଯାକ ଚାଷ କରୁ, ଆଉ ନ ଦେଲେ କରି କୁଆଡ଼େ ଚାଷ କରିବୁ?
ଯେ ଆପଣ ଗାଁରେ କୋଉଟା କୋଉଟା ଚାଷ ଭଲ ହଉଛି?
ଚାଷ ଆମର ଗାଁରେ ବେଶୀ ମକା ଆଜ୍ଞା, ମାଣ୍ଡିଆ।
ମକା, ମାଣ୍ଡିଆ।
ହଁ, ଅଧିକ ଆଜ୍ଞା।
ଆଉ କୋବି, ପନିପରିବା?
ଆରେ ତ କଲେ ଆମେ ଗରିବ ଲୋକ କୋଉଠି ପାଇବୁ ଆଜ୍ଞା, କରିବୁ?
କଲେ ହବ, ନ କଲେ ହବ କଲେ।
ଚାଷ କରୁଛୁ ସିନା, ଧାନ ଯୋଡ଼େ ପାଉଛୁ, କ'ଣ ପାଉଛୁ କି ଆମେ?
ନାଇଁ, ଯେତିକି ଅଛନ୍ତି ଏ ଯୋଉ ଏଇ ପରିବା ଚାଷ ହଉ କି ଯୋଉ କରିକି ସେମାନେ ପରିବାର ପ୍ରକୃତରେ ଚଳେଇ ପାରନ୍ତି?
ନା ଆଜ୍ଞା, ସେତେ ଚଳି ହଉନାହିଁ ଆଜ୍ଞା। ଆମର ତ ଗରିବ ଏଇଟା ପଞ୍ଚାୟତ ଦେଖୁଛୁ।
ସମସ୍ତେ ସାର କିଣିକରି ଇଏ କରି କରି କରିପାରିବେ କି କେବେ?
ଆଚ୍ଛା।
କେତେ ଲୋକ ଅଛନ୍ତି, କେତେ ଅଛନ୍ତି, କେତେ ନାହିଁ।
ଯେମାନେ ଟିକେ।
ନାଇଁ, ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆପଣ ଗାଁରେ ମାନେ ଗୋଟେ ସଫଳ ପାଇଁ ତ ଗୋଟେ ଅସୁବିଧା କ'ଣ ରହୁଛି ଜାଣିବା ଦରକାର, ଆଉ କ'ଣ କଲେ ସମାଧାନ ହବ ବୋଲି ଭାବୁଛନ୍ତି?
ଆମର ଆଜ୍ଞା, ପାଣି ନାହିଁ, ପାଣି ନାହିଁ ବୋଲି କରି ଆଜ୍ଞା ଆମେ କିଛି ଚାଷ କରିପାରୁନୁ। ପାଣି ତ ଟୋଟାଲ ନାହିଁ ଆଜ୍ଞା, ଆଉ ଆମ ବଡ଼ କମ୍ପାରେ ଆଉ।
ପାଣିର ସୁବିଧା ଯଦି ସରକାର ଘରେ ଘରେ କରିଦିଅନ୍ତେ, ତାହେଲେ ସଫଳ ହୁଅନ୍ତେ।
ହଁ ଆଜ୍ଞା।
ହଉ, ଧନ୍ୟବାଦ ଆଜ୍ଞା।